କୋରାପୁଟରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଓକିଲ ସଂଘ ପକ୍ଷରୁ ଦାବି ହୋଇଆସୁଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏବେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି ମାମଲା। ସାମାଜିକ କର୍ମୀ ଅନୁପ ପାତ୍ରଙ୍କ ଆବେଦନକୁ କମିଶନର ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ଦିଗରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ 8 ସପ୍ତାହ ମଧ୍ୟରେ ଜଣାଇବାକୁ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଏହାକୁ ସ୍ୱାଗତ କରିଛି କୋରାପୁଟ ଓକିଲ ସଂଘ।
ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛି, 8 ସପ୍ତାହ ଭିତରେ ତାଙ୍କର ମତାମତ କ'ଣ ସେ ଦାଖଲ କରିବା ପାଇଁ ଦେଇଛନ୍ତି। ତେଣୁ ଏ ସମ୍ବନ୍ଧରେ ଦେଖିବାର କଥା, 8 ସପ୍ତାହ ଭିତରେ ସେ କ'ଣ ଦେଉଛନ୍ତି।
ଆମେ ବହୁତ ଜାଗାକୁ ସରକାରୀ ଫୋରମରେ ସବୁ ଜାଗାରେ ଆମେ କଣ୍ଟାକ୍ଟ କଲୁ। ଜିଲ୍ଲାରେ ମଧ୍ୟ, ଜିଲ୍ଲା, ରାଜ୍ୟସ୍ତରୀୟ, କେନ୍ଦ୍ରୀୟ ସ୍ତରୀୟ ସମସ୍ତଙ୍କ ପାଖକୁ ଆମେ ଯାଇକି ଆମ ଗୁହାରି କଲୁ, କିନ୍ତୁ କୌଣସି ଜାଗାରେ ଆମକୁ ସୁଫଳ ମିଳିଲା ନାହିଁ। ଯଦ୍ୱାରା କି ମୁଁ ଯେହେତୁ ଗୋଟେ ଆଇନଜୀବୀ ସହିତ ସାମାଜିକ କର୍ମୀ ହିସାବରେ ହ୍ୟୁମାନ୍ ରାଇଟ୍ସର ଗୋଟେ ଆକ୍ଟିଭିଷ୍ଟ, ସେଥିପାଇଁ ମୁଁ ନିଜେ ଚିନ୍ତା କଲି ଯେ ଏଇଟା କାହିଁକି ମୁଁ ହ୍ୟୁମାନ୍ ରାଇଟ୍ସକୁ ନେବି ନାହିଁ, କାହିଁକି ୟା ଦ୍ୱାରା ବହୁତ ଲୋକଙ୍କର ଅସୁବିଧା ହେଉଛି, ଖାଲି ଆଇନଜୀବୀଙ୍କର ନୁହଁ, ଗରିବ ଲୋକଙ୍କର ଅସୁବିଧା ହେଉଛି।